ବ୍ରହ୍ମଗିରି ରେଞ୍ଜରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଗ୍ରାମାଞ୍ଚଳ ଏବଂ ଗହୀର ବିଲରେ ଚାଲିଛି ପକ୍ଷୀ ଗଣନା। ସକାଳ 10ଟା ପର୍ଯ୍ୟନ୍ତ ଚାଲିବ ଗଣନା। ପକ୍ଷୀ ଗଣନା ପାଇଁ ଚାରୋଟି ଟିମ୍ରେ 20 ଜଣ ଗଣନାକାରୀ ନିୟୋଜିତ ହୋଇଛନ୍ତି। ପ୍ରତି ଟିମ୍ରେ 5 ଜଣ ଗଣନାକାରୀ ରହିଛନ୍ତି। ବ୍ରହ୍ମଗିରି ଢାବା ଛକଠାରୁ ଗୋଦରା, ସୁନାଭୂଇଁଠାରୁ ବୋରଗୁଦି, କାଠୁଆ ଆର୍ଏଡି ଛକଠାରୁ ଖଜୁରା ଏବଂ କପିଳେଶ୍ୱରପୁରଠାରୁ ପଥରପଦା ପର୍ଯ୍ୟନ୍ତ ଚାଲିଛି ପକ୍ଷୀ ଗଣନା। ବନ ବିଭାଗ ପକ୍ଷୀ ବିଶାରଦ ଗଣନାରେ ସାମିଲ ହୋଇଛନ୍ତି। ଗତବର୍ଷ ଗଣନାରେ 84,806ଟି ପକ୍ଷୀ ଥିବାବେଳେ 82 ପ୍ରଜାତି ପକ୍ଷୀ ଚିହ୍ନଟ ହୋଇଥିଲେ। ସେଥିରୁ 5ଟି ନୂଆ ପ୍ରଜାତି ରହିଥିଲେ। ଆଜିର ଗଣନାରେ ସଂଖ୍ୟା ଏବଂ ପ୍ରଜାତି ଉପରେ ନଜର ରହିଛି।
ଆଜି ବ୍ରହ୍ମଗିରି ରେଞ୍ଜରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ଆମେ ଚାରିଟା ଟିମ୍ ଗଠନ କରିଛୁ। ପ୍ରତ୍ୟେକ ଟିମ୍ରେ ଆମର ଫରେଷ୍ଟ ଷ୍ଟାଫ୍, ସ୍କ୍ୱାଡ୍ ଆଉ ସାମ୍ବାଦିକ ବନ୍ଧୁଗଣ ଆଉ ପରିବେଶବିତ୍ ଆଉ ପକ୍ଷୀ ବିଶାରଦ ମାନଙ୍କୁ ନେଇ ଟିମ୍ ଗଠନ କରାଇ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଗତ ବର୍ଷ ତୁଳନାରେ କିଛି ପାଣିର ପରସେଣ୍ଟେଜ ବହୁତ କମ୍ ଅଛି, ପାଣି ବହୁତ କମ୍ ଅଛି। କିନ୍ତୁ ଗୋଟେ ଜାଗାରେ ଆମେ ଡକ୍ ସ୍ପେସିସ୍ ଭଲ ପାଇଛୁ। କମ୍ ଡକ୍ ମିଳିଛି, ସ୍ପଟ୍ ବିଲ୍ ଡକ୍ ମିଳିଛି, ପିଣ୍ଟେଲ୍ସ ଅଛନ୍ତି, ସୋବଲର୍ସ ଅଛନ୍ତି। ଗୋଟେ ପ୍ୟାଚ୍ରେ ବହୁ ସଂଖ୍ୟାରେ ଡକ୍ସ ଅଛନ୍ତି। କିନ୍ତୁ ଅନ୍ୟ ଜାଗାରେ ଯେହେତୁ ଚାଷବାସ ଆରମ୍ଭ ହୋଇଯାଇଛି, ତେଣୁ ୱେଡର୍ସ ଫୋଡର୍ସ ସେମାନଙ୍କର ପପୁଲେସନ୍ ଟିକେ ବହୁତ କମ୍ ଅଛି ଏ ବର୍ଷ।